ଦିନେ ନାଁ ଥିଲା ମନ୍ଦିର ମାଳିନୀ, ଆଜି ନାଁ ପାଇଛି ସ୍ମାର୍ଟ ସିଟିର। ଐତିହ୍ୟ ସମ୍ପନ୍ନ ସହର ଆମ ରାଜଧାନୀ ଭୁବନେଶ୍ୱର। ଏଠାରେ ଥିବା ବିଭିନ୍ନ ଐତିହାସିକ ସ୍ଥାନ କେବଳ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ପ୍ରସିଦ୍ଧ। କିଛି ସ୍ଥାନ ଲୋକଲୋଚନକୁ ଆସିଥିଲା ବେଳେ ଆଉ କିଛି ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ଏମିତି ଏକ ସ୍ଥାନ ହେଉଛି ପଞ୍ଚୁପାଣ୍ଡବ ଗୁମ୍ଫା। ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡରେ ରହିଛି ବଡ଼ଗଡ଼ ଗ୍ରାମ। ଏହି ଗାଁରେ ରହିଛି ପଥର ଘେରା ଛୋଟିଆ ପାହାଡ଼ ଖୋଲ, ତା ଭିତରେ 5ଟି ଗୁମ୍ଫା ଓ 6ଟି ଖୋଲ। ଏହା ଖ୍ରୀଷ୍ଟପୂର୍ବ ପଞ୍ଚମ କିମ୍ବା ଷଷ୍ଠ ଶତାବ୍ଦୀର ବୋଲି ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ ସୂଚନାରୁ ଜଣାଯାଏ। ଏହି ବଡ଼ଗଡ଼ ଗ୍ରାମ ପୂର୍ବରୁ ସିଂହଗଡ଼ ନାମରେ ନାମିତ ଥିଲା। ଏଠାରୁ ମିଳିଥିବା କୀର୍ତ୍ତିରାଜିରୁ ଏହି ଗଡ଼ର ରାଜାମାନେ ଶୈବ ଓ ମାତୃଶକ୍ତିର ପୂଜକ ଥିଲେ ବୋଲି ଜଣାଯାଏ। ତେବେ କିମ୍ବଦନ୍ତୀ ଅନୁସାରେ କୁହାଯାଉଛି ଯେ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଅଜ୍ଞାତବାସରେ ରହୁଥିଲେ ଏହି 5ଟି ଗୁମ୍ଫାରେ। ପାଣ୍ଡବ 5 ଭାଇଙ୍କ ସହ ରହୁଥିଲେ ମାତା କୁନ୍ତୀ। କୁହାଯାଏ ପାଣ୍ଡବମାନେ ଏହି ଗୁମ୍ଫାରେ ଅଜ୍ଞାତବାସରେ ଥିଲାବେଳେ ବିଭିନ୍ନ ସ୍ଥାନକୁ ସୁଡ଼ଙ୍ଗ କରି ସେହି ବାଟ ଦେଇ ଯିବା ଆସିବା କରୁଥିଲେ। ଏହି ସୁଡ଼ଙ୍ଗ ଧଉଳି, ଲିଙ୍ଗରାଜ ମନ୍ଦିର, କଳ୍ପନା ଛକସ୍ଥିତ ରାଜ୍ୟ ସଂଗ୍ରହାଳୟ ଏବଂ ଉଦୟଗିରି ଓ ଖଣ୍ଡଗିରି ଯାଏ ଲମ୍ବିଛି। ତେବେ ସୁଡ଼ଙ୍ଗଟି ସମୟକ୍ରମେ ବନ୍ଦ ହୋଇଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି।
ଦ୍ୱାପର ଯୁଗ ବେଳେ ଯେଉଁ ପଞ୍ଚୁ ପାଣ୍ଡବମାନେ ଥିଲେ, ସେମାନେ ମଶାଲ ଧରି ଏ ଅଞ୍ଚଳ ଜନ ମାନେ ଅତୀତ ଜଙ୍ଗଲ, କିଟିମିଟି ଜଙ୍ଗଲ ଥିଲା। ଏମାନେ ଲୋକ ମାନେ ସେ ପୂର୍ବଜମାନେ କୁହନ୍ତି ଯେ ଏମାନେ ମଶାଲ ଧରି ଯେଉଁ ସମସ୍ତେ ଏପଟେ ଗୋଟେ ମଶାଲର ଗୋଟେ ମାନେ ରାସ୍ତା ଯିବା ଭଳିଆ ଯେଉଁ ସୁଡ଼ଙ୍ଗ, ସେ ଗତିପଥକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ ଯେ ଏଠି ସେମାନେ ପାଞ୍ଚ ଭାଇ ମଶାଲ ଧରିକି ଯିବାର ବି ଗୋଟେ ନଜିର ଅଛି। ସେତେବେଳେ ସେ ସମୟର ଯେଉଁ କଥା ଅନୁସାରେ ଆମେ ଯଦି ଏହାକୁ ଦେଖିବା, ଏଠି ସେଇ ପ୍ରକାର ଥ୍ରିଲ୍ ପରବର୍ତ୍ତୀ ସମୟରେ ବି ଅନୁଭବ ହେଇଛି। କାରଣ ଆମେ ଯେତେବେଳେ ଏଠି ଖେଳାଖେଳି କରୁ, ଯେତେବେଳେ ଏ ଅଞ୍ଚଳକୁ ଆସନ୍ତି ଯେଉଁମାନେ, ସେମାନେ ମଧ୍ୟ ଗୋଟେ ଏହାର ଗୋଟେ ଐତିହ୍ୟ ଆଉ ଆର ଭିତ୍ତିଭୂମିକୁ ଆଧାର କରିକି ଏମାନେ ମଧ୍ୟ ଏଠି ଗୋଟେ ଆମର ଯେଉଁ ହୁଏ ଅଗିଜଳା ପୂର୍ଣ୍ଣମୀ, ଅଗିଜଳା ପୂର୍ଣ୍ଣମୀକୁ ଏଇ ଠାରେ କରନ୍ତି। ଯେ ସେଥିରେ ସବୁ ଆମର ଯେତକ ଆମର ଇଏ ଦ୍ରବ୍ୟ, ନଡ଼ିଆଠୁ ଆରମ୍ଭ କରିକି ସମସ୍ତେ ବାଇଗଣ, ଆଳୁ, ଯେଉଁମାନେ ସବୁ ଏଠି ତା ଦେହରେ ପକେଇକି ସେମାନେ ତାଙ୍କୁ ଭୋଗ ହିସାବ ମାନେ ପାଆନ୍ତି, ପ୍ରସାଦ ହିସାବରେ ତାକୁ ଗ୍ରହଣ କରନ୍ତି ପରବର୍ତ୍ତୀ ସମୟରେ। ତାପରେ ଗୋଟେ ଭୋଜି ଭାତର ଆୟୋଜନ ହୁଏ। ଏଇ ଗାଁର ଏଇଟା ଗୋଟେ କୀର୍ତ୍ତିରାଜି, ଏତେ ପ୍ରଭାବଶାଳୀ କୀର୍ତ୍ତିରାଜି ଥିଲା। ସେ ଯାହା ହଉ ଗୋଟେ ସରକାରଙ୍କ ଅଧୀନରେ ଏହା କାର୍ଯ୍ୟ କରିକି ଏହାକୁ ଗୋଟେ ଭିତ୍ତିଭୂମିକୁ ଆଧାର କରିକି ଏଇଟାର ପରିବେଶ ଆଉ କୁ ଆହୁରି ରୁଦ୍ଧିମନ୍ତ କରିବାକୁ ପଡ଼ିବ।
ଆଗରୁ ଏହି ଅଞ୍ଚଳ ଜଙ୍ଗଲରେ ପୂର୍ଣ୍ଣ ଥିଲା। ପାଣ୍ଡବଙ୍କ ପରେ ବୌଦ୍ଧ ସନ୍ନ୍ୟାସୀମାନେ ସେ ସୁଡ଼ଙ୍ଗ ରାସ୍ତାରେ ଆସି ଏହି ଗୁମ୍ଫାରେ ରହୁଥିଲେ ବୋଲି କୁହାଯାଏ। ଏହି ଗୁମ୍ଫାକୁ ନେଇ ଅନେକ ବିଶ୍ୱାସ ଓ ଲୋକକଥା ରହିଛି। ଯେମିତିକି ଜଙ୍ଗଲ ଥିଲାବେଳେ ଯଦି କୌଣସି ଲୋକ ରାସ୍ତା ଭୁଲି ଏହି ଗୁମ୍ଫାରେ ରାତିରେ ରହିଯାଉଥିଲା, ତେବେ ସେ ତା ପରଦିନ ସକାଳ ହେଲା ବେଳକୁ ନିଜକୁ ଗୁମ୍ଫା ବାହାରେ ପଡ଼ିଥିବାର ଦେଖିବାକୁ ପାଉଥିଲା। ପୁଣି ଶୁଣିବାକୁ ମିଳେ, ଏବେ ବି ପୂର୍ଣ୍ଣିମା, ସଂକ୍ରାନ୍ତି ଆଦି ବିଶେଷ ତିଥିମାନଙ୍କରେ ଗୁମ୍ଫାର ସୁଡ଼ଙ୍ଗ ଭିତରୁ ଝାଞ୍ଜ କରତାଳର ଶବ୍ଦ ଶୁଭେ, ଯେମିତି କେହି କୀର୍ତ୍ତନରେ ମଜ୍ଜି ଯାଇଛନ୍ତି। ଏଠାରେ ଆଉ ଏକ ଲୋକକଥା ରହିଛି, ଯାହା ଅନେକ ପୂର୍ବରୁ ସ୍ଥାନୀୟ ବାସିନ୍ଦାମାନଙ୍କଠାରୁ ଶୁଣିବାକୁ ମିଳିଥିଲା। ଏଠାରେ କୁଆଡ଼େ ସେତେବେଳେ ପ୍ରତିବର୍ଷ ଅଗିଜଳା ପୂର୍ଣ୍ଣିମାରେ ଗୁମ୍ଫାରୁ 5ଟି ମଶାଲ ବାହାରି ସେହି ରାସ୍ତା ଦେଇ ଯିବାର ଲୋକେ ଦେଖିଛନ୍ତି। ତେଣୁ ସେଠାରେ ପ୍ରତ୍ୟେକ ବର୍ଷ ପଞ୍ଚୁ ପାଣ୍ଡବ ଗୁମ୍ଫାରେ ସ୍ଥାନୀୟ ବାସିନ୍ଦା ଓ ବଡ଼ଗଡ଼ ଗ୍ରାମର ଲୋକମାନେ ମିଶି ଅଗିଜଳା ପୂର୍ଣ୍ଣିମା ପାଳନ କରିଥାନ୍ତି।
ଶହ ଶହ ବର୍ଷ ମହାଭାରତ ସମୟର ପାଣ୍ଡବ ଗୁମ୍ଫା। ଯେତେବେଳେ ଆମେ ଏଠି ଚାକିରି କଲୁ ଏବଂ ଅଞ୍ଚଳକୁ ଆସିଲୁ, ଦେଖିଲୁ ପାଞ୍ଚଟା ଗୁମ୍ଫା ଅଛି ଏବଂ ଏହାର ବହୁତ ଐତିହ୍ୟ ଅଛି। ତେଣୁ ପ୍ରଥମେ ସେଇ ପାଣ୍ଡବ ଗୁମ୍ଫାକୁ ମନେ ରଖିବା ପାଇଁ ଆମେ ପାଣ୍ଡବ ନଗର ଅଞ୍ଚଳର ବାସିନ୍ଦା ଏ ପାଣ୍ଡବ ନଗର ଅଞ୍ଚଳ କଲୁ। ଏବଂ ଏଇ ଯେଉଁ ଐତିହ୍ୟ ଅଛି, ଏ ଐତିହ୍ୟ ଶହ ଶହ ବର୍ଷର। ମହାଭାରତ ସମୟରେ ଯେତେବେଳେ ପଞ୍ଚୁପାଣ୍ଡବମାନେ ଅଜ୍ଞାତ ବନବାସ ଥିଲେ, ସେତେବେଳେ ଏଇ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ, ଏଇଠି ରହୁଥିଲେ। ଏ ପାଞ୍ଚଟା ଗୁମ୍ଫାରେ ଆପଣଙ୍କ ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଦ୍ରୌପଦୀ ସବୁ ରହୁଥିଲେ ଏବଂ ସେମାନେ ଏଇ ଗୁମ୍ଫାରେ ସୁଡ଼ଙ୍ଗ ବାଟେ ମଧ୍ୟ ଖଣ୍ଡଗିରି, ଉଦୟଗିରି ବିଭିନ୍ନ ଜାଗାକୁ ଯାଉଥିଲେ ଅଜ୍ଞାତ, ଯେମିତି କୌରବମାନେ ତାଙ୍କର କୌଣସି ସନ୍ଧାନ ପାଇବେ ନାହିଁ ଏବଂ ସେମାନେ ଏମିତି ଅଜ୍ଞାତ ରହିବେ ଯାହାଦ୍ୱାରା ମଧ୍ୟ ତାଙ୍କର ସ୍ଥିତି ଅନ୍ୟମାନଙ୍କର ଉପଲବ୍ଧି ହେବନି। ଏଇ ଯେଉଁ ଗୁମ୍ଫାର ଐତିହ୍ୟ ଏ ଶହ ଶହ ବର୍ଷ ଅଛି। ଜଙ୍ଗଲ ଭିତରେ ଏ ପଞ୍ଚୁପାଣ୍ଡବ ଗୁମ୍ଫା ଥିଲା। ଆସ୍ତେ ଆସ୍ତେ ବସତି ଆରମ୍ଭ ହେଲା ପରେ ପାଣ୍ଡବ ନଗର ଆରମ୍ଭ ହେଲା, ବ୍ରିଡ୍ କଲୋନୀ ଆରମ୍ଭ ହେଲା। ବଡ଼ ଗାଁର ଲୋକଙ୍କର ମଧ୍ୟ ସେଠି ବିଭିନ୍ନ ଭୋଜି ଭାତ କରନ୍ତି ସେମାନେ ଜଙ୍ଗଲ ଭିତରେ ରହି। ତାପରେ ଜାଣିଲେ ଏ ଗୁମ୍ଫାର ଗୋଟେ ଐତିହ୍ୟ ଅଛି ଏବଂ ଗୁମ୍ଫା ଅଛି। ତାପରେ ସରକାର, ଓଡ଼ିଶା ସରକାର ଆର୍କିଓଲୋଜି ଡିପାର୍ଟମେଣ୍ଟ ଏ ପଞ୍ଚୁପାଣ୍ଡବ ଗୁମ୍ଫାର ରକ୍ଷଣାବେକ୍ଷଣ କଲା ଏବଂ ୟାର କେମିତି ଐତିହାସିକ ମର୍ଯ୍ୟାଦା ବଢ଼ିବ ଏବଂ ଇଏ ଏକ ଟୁରିଜିମ୍ ସ୍ପଟ୍ ହେବ, ଏ ପର୍ଯ୍ୟଟନ ସ୍ଥଳୀ ହେବ, ସେଥିପାଇଁ ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆର୍କିଓଲୋଜି ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ମିଳିତ ଭାବରେ ତାର ସଂରକ୍ଷଣ କରିଛନ୍ତି, ଚାରିପଟେ ପାଚେରୀ କରିଛନ୍ତି।
ଏହି ଗୁମ୍ଫା ବଡ଼ଗଡ଼ ଗାଁ ଛକଠାରୁ ମାତ୍ର 500 ମିଟର ଦୂରରେ ରହିଛି। ଏହି ଗୁମ୍ଫାରେ କିଛି ପୁରାତନ କୀର୍ତ୍ତିରାଜି ଓ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ସେଥିମଧ୍ୟରେ ଏକ ଶିବ ମୂର୍ତ୍ତି ଲଙ୍ଗଳ ଧରିଥିବା ଦେଖିବାକୁ ମିଳିଛି, ଯାହା ପ୍ରତ୍ନତତ୍ତ୍ୱ ବିଭାଗର ଖନନ ବେଳେ ଉଦ୍ଧାର ହୋଇଥିଲା। ସେହି ମୂର୍ତ୍ତିକୁ ସ୍ଥାନୀୟ ଲୋକେ ପଞ୍ଚୁପାଣ୍ଡବ ଗୁମ୍ଫାରେ ରଖି ପାଣ୍ଡବେଶ୍ୱର ନାମରେ ପୂଜା କରୁଛନ୍ତି। ଏଠାରେ ଏକ ଗଭୀର ବାମ୍ଫି ବା କୂଅ ରହିଛି। ଏହାକୁ ପାଣ୍ଡବମାନେ ବ୍ୟବହାର କରୁଥିଲେ ବୋଲି ବିଶ୍ୱାସ ରହିଛି। ସେହିପରି ଏଠାରେ ଥିବା ଅତି ପୁରୁଣା ବରଗଛଟି ଦ୍ୱାପର ଯୁଗର ବୋଲି ଲୋକେ କୁହନ୍ତି। ସ୍ଥାନଟି ସମ୍ପର୍କରେ ପ୍ରଚାର ପ୍ରସାର ହେଲେ ଏହି ମହାଭାରତ ଯୁଗର ଗୁମ୍ଫା ପର୍ଯ୍ୟଟକମାନଙ୍କର ଆକର୍ଷଣ ହୋଇପାରିବ। ରିପୋର୍ଟ, ରାଜା କେ ନ୍ୟୁଜ୍।